ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ବୋର୍ଡ଼ ଦେଖିକି ଜାଣିସାରିବେଣି କି ଶୀତଦିନ ଆସିଗଲା। ଶୀତଦିନ ଚାରା ଆଣିବା ପାଇଁ ମୁଁ ନର୍ସରୀ ଆସିଛି। ହଁ ବନ୍ଧୁମାନେ, ମୁଁ ଶୀତଦିନର ଚାରା ନେବା ପାଇଁ ହିଁ ନର୍ସରୀ ଆସିଥିଲି। ଆଉ ଭାବିଲି କି ନର୍ସରୀ ଯାଉଛି ତ ଆପଣମାନଙ୍କୁ ନର୍ସରୀର ଗୋଟେ ଭିଜିଟ୍ ବି କରେଇ ନେବି। ଏ ଦେଖନ୍ତୁ, ଏ ନର୍ସରୀର ନାଁ ହେଉଛି ଶିଶୁ ଉଦ୍ୟାନ ଚାରା କେନ୍ଦ୍ର। ଏଇଟା ହେଉଛି ଆମର କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରୁ ପଟ୍ଟାମୁଣ୍ଡେଇକି ଗଲାବେଳକୁ ଜଷ୍ଟ କେନ୍ଦ୍ରାପଡ଼ା କ୍ରସ୍ କରିସାରିଲା ପରେ, ତିନି ମୁହାଣୀ କ୍ରସ୍ କଲା ପରେ ଏ ନର୍ସରୀଟି ପଡ଼ିବ। ତ ବନ୍ଧୁମାନେ, ବହୁତ ବଡ଼ ନର୍ସରୀ ଆଉ ବହୁତ ପୁରୁଣା ନର୍ସରୀ ବି ଇଏ। ମୋର ଯେତେବେଳେ ଗାର୍ଡ଼େନ୍ ଷ୍ଟାର୍ଟ କଲି, ତ ପ୍ରଥମ ଚାରା ହିଁ ମୁଁ ଏଇଠୁ ନେଇଥିଲି। ପ୍ରଥମେ ମୁଁ ଏଇଠୁ 4-5ଟା ଗଛ ନେଇଥିଲି। 5ରୁ 10, 10ରୁ 15, ଏମିତି ହେଇ ହେଇକା ପ୍ରାୟ 100 ପାଖାପାଖି ଗଛ ବର୍ତ୍ତମାନ ମୋ ପାଖରେ ହେଇଗଲାଣି। ମୁଁ ବିଭିନ୍ନ ନର୍ସରୀରୁ ଆଣିଛି, କିଛି କଟିଙ୍ଗସ୍ ମଧ୍ୟ ମୁଁ ମାନେ କଲେକ୍ଟ କରୁଛି। ସବୁଗୁଡ଼ା ନର୍ସରୀରୁ କିଣୁଛି ସେମିତି କିଛି ମାନେ ନାହିଁ, କିନ୍ତୁ ମୁଁ ପ୍ରଥମେ ଯେତେବେଳେ ଷ୍ଟାର୍ଟ କଲି ଗାର୍ଡ଼େନିଂ, ଏଇଠୁ ହିଁ ଚାରା ନେଇଥିଲି। ତ ବହୁତ ପୁରୁଣା ନର୍ସରୀ। ଦେଖନ୍ତୁ, ଶୀତ ଦିନର ଚାରା ସବୁ ଲାଗିଗଲାଣି, ବହୁତ କିଛି ଚାରା ଆସିଗଲାଣି, ଆଉ ବି କିଛି ବାକି ଅଛି। ତ ଏଇଗୁଡ଼ା ସବୁ ଗେଣ୍ଡୁ, ଦେଖନ୍ତୁ ବିଭିନ୍ନ ପ୍ରକାରର ଗେଣ୍ଡୁ। ଆଉ ଏଠି ଲାଗିଛି ଆମର ଡାଲିଆ ବି ଲାଗିଛି, ଆଉ ପେଟୁନିଆ, ଆଷ୍ଟର ବି ଲାଗିଛି, ଡାଇନାଥସ୍, ଏସବୁ ଶୀତଦିନ ଚାରା କିଛି ଆସିଗଲାଣି। କିଛି କ'ଣ, ବହୁତ କିଛି ଆସିଲାଣି। ବିନକା ବି ଆସିଛି ଆଉ ଜିନିଆ ବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲଗେଇଛନ୍ତି। ମାନେ ମୁଁ ତ ପୁରା ବହୁତ ଉତ୍ସାହର ସହିତ ଅପେକ୍ଷା କରିକି ରହିଥାଏ ଏଇ ଶୀତ ଦିନର ମାନେ ଚାରା ପାଇଁ। ମୋତେ ଲାଗୁଛି ଆପଣମାନେ ବି ତ ସେମିତି ଅପେକ୍ଷା କରି ରହିଥିବେ, କାରଣ ଶୀତ ଦିନଟା ହିଁ ସେମିତି, କାହିଁକିନା ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଏ ଦିନରେ ମିଳେ। ଶୀତଦିନ ଫୁଲ ଗୁଡ଼ା ବହୁତ ସୁନ୍ଦର ଆଉ ବହୁତ ଭେରାଇଟିର ଫୁଲ ସବୁ ଆସେ ଶୀତଦିନେ। ଶୀତଦିନେ ଫଳ ଗଛ ବି ଆସେ ବିଭିନ୍ନ ପ୍ରକାରର। ଦେଖନ୍ତୁ, ଇନଡୋର୍ ପ୍ଲାଣ୍ଟ ବି ବହୁତ ସୁନ୍ଦର ସବୁ ବହୁତ ପ୍ରକାରର ଭେରାଇଟି ମାନେ ରଖିଛନ୍ତି। ଇନଡୋର୍, ଆଉଟଡୋର୍, ଆଉ ଆପଣଙ୍କର ଫୁଲ ଗଛ, ଫଳ ଗଛ, ପନିପରିବାର ଚାରା, ଔଷଧୀୟ ଗଛ ସବୁ କିଛି ରଖୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇନଡୋର୍ ପ୍ଲାଣ୍ଟ ସବୁ ରଖିଛନ୍ତି। ଆଉ ସବୁଗୁଡ଼ାକର ପ୍ରାଇସ୍ ତ ପଚାରି ହେବନି, କାହିଁକି ନା ବର୍ତ୍ତମାନ ମାନେ ୱିଣ୍ଟର ଚାରା ପାଇଁ ବହୁତ ଟିକେ ଭିଡ଼ ରହୁଛି, ତ ସମୟ ସେତିକି ଦେଇ ହେବନି। ତ ଯେତିକି ପାରିବି ଆପଣଙ୍କୁ ଜଣେଇବି। ତାପରେ ନର୍ସରୀରେ ଏତେ ସାରା ଗଛ, କେଉଁ ପ୍ରାଇସ୍ଟା ବି କହିବି, କେଉଁ ଗଛ ପ୍ରାଇସ୍ ମାନେ କହିବି, କେଉଁଟା କହିବିନି, ଏଇଟା ବି ମାନେ କନଫ୍ୟୁଜ୍ ତାର। ତାପରେ ଦେଖନ୍ତୁ, ବହୁତ ଭେରାଇଟି ଏଠି ସବୁ ବୋଧେ ରବର ପ୍ଲାଣ୍ଟ। ଦେଖନ୍ତୁ, ଏଠି କିଛି ଡାଲିଆ ଆଉ ପେଟୁନିଆ ଲାଗିଛି। ବନ୍ଧୁମାନେ, ନର୍ସରୀ ତ ବୁଲିବେ, କିନ୍ତୁ ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟା, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସେମାନେ ପ୍ଲିଜ୍ ଜଲ୍ଦି ସେ ବଟନ୍ ଟିପି ଦିଅନ୍ତୁ ନା। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଟିକେ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚାରା ସବୁ ଏଠି ଅଛି। ଆମ ଏପଟ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଏପଟ ଏରିଆର ବୋଧେ ସବୁଠୁ ବଡ଼ ନର୍ସରୀ ବୋଧେ ଏଇଟା। ଆଉ ବହୁତ ଭେରାଇଟି ବି ମେଣ୍ଟେନ୍ କରୁଛନ୍ତି, ଆଉ ଲୋକ ବି ବହୁତ ଅଛନ୍ତି ନର୍ସରୀକୁ ମେଣ୍ଟେନ୍ କରିବା ପାଇଁ। ତ ନର୍ସରୀଟି ଖୁବ୍ ଭଲ, ମାନେ ଠିକ୍ ଢଙ୍ଗରେ ଗଛ ସବୁ ରହିଛି ଆଉ ଭଲ ବି ଲାଗୁଛି। ତ ଭେରାଇଟି ବି ବହୁତ ଅଛି।
ତ ଆପଣମାନେ ବି ଆସିକି, ଏଇ ପାଖାପାଖି ରହୁଥିବା ଲୋକମାନେ ବି ଆସିକି ଭିଜିଟ୍ କରିକି ଆପଣମାନେ ନେଇପାରିବେ ଗଛ। ଦେଖନ୍ତୁ। ସାର୍, ଆପଣଙ୍କ ନର୍ସରୀର ନାଁଟା ଟିକେ କୁହନ୍ତୁ।
ନମସ୍କାର। ଆମ ନର୍ସରୀ ନାଁ ହେଉଛି ଶିଶୁ ଉଦ୍ୟାନ ଚାରା କେନ୍ଦ୍ର। ଏଇଟା ବଉଳ ବିହାର ପାଖ।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଆଉ ଗରାପୁର ମଝିଟା ହେଉଛି ବଉଳ ବିହାର ଆଉ।
ଆଜ୍ଞା, ଆଉ ଆପଣଙ୍କର ଚାରା ମାନେ ଶୀତଦିନ ଚାରା ସବୁ ତ ପଳେଇ ଆସିବଣି?
ଶୀତ ଦିନର ଚାରା ସବୁ ପ୍ରକାର ଆଭେଲେବୁଲ୍ ଅଛି ଆପଣଙ୍କର। ଇନକା, ଡାଲିଆ, ସେବତୀ, ସ୍ନୋବଲ୍, ଆଷ୍ଟର, ପେଟୁନିଆ, ସାଲଭିଆ, କୋବି, ଜେରାନିୟମ୍, ବିଭିନ୍ନ ପ୍ରକାର ଫୁଲ ଗଛ ପାଇବେ। ତାପରେ ଆମର ପରମାନେଣ୍ଟ ଫୁଲ ଗଛ, ଫଳ ଗଛ, ଫରେଷ୍ଟ ଉଡ୍।
କେତେ ରେଞ୍ଜରୁ କେତେ ରେଞ୍ଜ ପର୍ଯ୍ୟନ୍ତ ରଖୁଛନ୍ତି ଗଛ ସବୁ?
2 ଟଙ୍କାରୁ ଆରମ୍ଭ କରିକି 2500 ଟଙ୍କା ପର୍ଯ୍ୟନ୍ତ ବି ଗଛ ଅଛି।
ଆଚ୍ଛା, 2 ଟଙ୍କାରୁ ଆରମ୍ଭ କରିକି 2500 ପର୍ଯ୍ୟନ୍ତ।
2500 ଟଙ୍କା ପର୍ଯ୍ୟନ୍ତ ଅଛି।
ଆଚ୍ଛା ଆଜ୍ଞା, ଏଇଟା କି ଗଛ କହିଲେ ଏଇଟା?
ଏଇଟା ସେଓ ଗଛ।
ସେଓ ଗଛ।
ଆଜ୍ଞା।
ମାନେ ଫଳିବ କେତେ ବର୍ଷରେ ନା ମାସରେ ନା କ'ଣ?
ଏଇଟା 2.5 ବର୍ଷ 3 ବର୍ଷରେ ଫଳିବ।
ଭିତରେ ଫଳିବ।
ଏଇଟା ଗ୍ରାଫ୍ଟିଂ ଗଛ।
ଆଚ୍ଛା।
ଆମ ନର୍ସରୀରେ ମେନଲି ହର୍ବାଲ ପ୍ରଡ଼କ୍ଟ ଆପଣମାନେ ସବୁ ପ୍ରକାର ପାଇପାରିବେ, ଯେମିତିକି ଅଶ୍ୱଗନ୍ଧା, ବ୍ରାହ୍ମୀ, ଘିକୁଆଁରୀ, ରୁକୁଣା, ଆୟାପାନ, ଗନ୍ଧସୁଟି, ପାଥରଚୁନ, ସତୁଆରୀ, ଆଉ ବହୁତ ପ୍ରକାର ଧରନ୍ତୁ ଆପଣ ବ୍ରହ୍ମକମଳ, ପାରିଜାତ, ଏସବୁ।
କାଇଁ ପାରିଜାତଟା କାଇଁ, କୋଉଠି ଦେଖିବା?
ପାରି
ଏ ଦେଖନ୍ତୁ, ଏଇଟା ପାରିଜାତ ଗଛ।
ଆର ରେଞ୍ଜ କେତେ ଆସିବ?
400 ଟଙ୍କା।
400 ଟଙ୍କା।
ଆଜ୍ଞା।
ଆଉ ବ୍ରହ୍ମକମଳ? ଏଥିରେ ଫୁଲ ଆସି ସାରିଲାଣି?
ତିନି ଥର ଫୁଲ ହେଇସାରିଲାଣି।
ଆଚ୍ଛା, ଏଇଟା କେତେ?
ଏଇଟା 1000 1200 ଭିତରେ ପଡ଼ିବ।
ଇଏ ଲେମ୍ବୁ ଚାରା?
ଲେମ୍ବୁ ଚାରା ଛୋଟରୁ ବଡ଼ ଅଛି, ବିଭିନ୍ନ ପ୍ରକାର। ମାନେ ମାଲଟା ଲେମ୍ବୁ ଅଛି, ବାରମାସୀ ପାତି ଲେମ୍ବୁ ଅଛି, କମଳା ଅଛି, ବାତାବି ଅଛି, ବିଭିନ୍ନ ପ୍ରକାର ଅଛି, ଛୋଟରୁ ବଡ଼ ଯାଏ ରେଞ୍ଜ ତାର।
ଇଏ ସବୁ କି ଗେଣ୍ଡୁ?
ବାରମାସୀ ଗେଣ୍ଡୁ।
ଏଇଟା ବାରମାସୀ।
କଟିଂ ଗାନ୍ଦା କହନ୍ତି।
ଆଉ ଇଏ?
ଏଇଟା ଇନକା, ତାର ଭଲ କୁଣ୍ଡ ଗୁଡ଼ା ସେ ପାଖରେ ଅଛି। ଏଇଟା ମାୟା ଗେଣ୍ଡୁ।
ଏଇଟା ମାୟା ଗେଣ୍ଡୁ।
ତା ପାଖରେ ଅଛି ଡାନ୍ଥସ୍।
ଏଇଟା ଏଇ ଛୋଟ ଛୋଟ?
ହଁ, ତା ପାଖରେ ଅଛି ଆଷ୍ଟର।
ଆଷ୍ଟର ବି ଅଛି ତା ଭିତରେ।
ଏଇଟା ହେଉଛି ପିଟୁନିଆ।
ହଁ, ଇଏ ତ ପିଟୁନିଆ।
ସେ ପାଖ ହେଉଛି
ଇଏ ଚାରା ପିଟୁନିଆ କେତେ ଲେଖା?
ପିଟୁନିଆ ଏଇଟା ଖୁରି ବାଲା 10 ଟଙ୍କା ଲେଖା।
ଆଚ୍ଛା, ଆଉ ସେ ଡାଇନାଥସ୍?
ଡାନ୍ଥସ୍ 6 ଟଙ୍କା, ଇଏ ଆଷ୍ଟର 5 ଟଙ୍କା, ଡାଲିଆଟା 10 ଟଙ୍କା। ଏଇ କିଣା ପାଇଁ ଆଉ ମାସ ଗଲେ ରେଟ୍ କମିଯିବ ସବୁ। ସେଗୁଡ଼ା 5 ଟଙ୍କା ମାୟା ଗେଣ୍ଡୁ। ସେ ଡାଲିଆ ଆଉ ଅଛି କି ନା ଯାହା ଅଛି ଠିକ ଟ୍ରଫିକ୍ ସୁନା।
ଇଏ କେତେ ଲେଖା?
ଏ 150 ଟଙ୍କା ଲେଖା। ଏଇଟା ଇନଡୋର୍ ଭେରାଇଟି, ଘର ଭିତରେ ରହିବ।
ବନ୍ଧୁମାନେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଖୁବ୍ ଶୀଘ୍ର ଗୋଟେ ପୁଣି ନର୍ସରୀ ଭିଡ଼ିଓ ମୁଁ ଆଣୁଛି, ଯାହାର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।